ନାଚି ବୁଲନ୍ତି, କଳା କବାଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟ।
ତ ଏଠି ଆମର ଜଗା ଆଉ କ'ଣ ଚଞ୍ଚି, ଆମର ଉଡ଼ନ୍ତା ହନୁମାନ ରେଡ଼ି ବନଉଛନ୍ତି। କ'ଣ ବାଣ ଢୁଟା ଫୁଟୁଛି ତ? କେମିତି ଫୁଟୁଛି? ଆଉ ତମେ କାମ କରିଚାଲ। ଆଉ କସି ଆମର ରିଲ୍ସ ବନେଇବା ପାଇଁ ପୁରା ରେଡ଼ି ହେଇଗଲେଣି। ତୁମ ଆଇଡି ନା କ'ଣ କହିଦିଅ, ଇନଷ୍ଟା ଆଇଡି।
ଡେଭିଲ୍ ବୟ ବବୁଲ। ସମସ୍ତଙ୍କୁ ମୋର ନମସ୍କାର। ଟିକେ ମୁଡ୍ ଅଫ୍ ଅଛି ଆଜି।
ଆଜି ମୁଡ୍ ଅଫ୍ ହେଇଯାଇଛି କାହିଁକି? ଆମ କସି ଭାଇଙ୍କର କ'ଣ ଗୋଟେ ହେଇଥିବ। ହଁ, ଖୁସି ହେଇଯିବ, ଖୁସି ହେଇଯିବ, କିଛି ନାହିଁ।
ଗୋଟେ ଖୁସି ଆଉ ଖୁସିରେ ଗୋଟେ ମୁଡ୍ ଅଫ୍ ଆଉ।
ଆଚ୍ଛା, ହଁ, ଠିକ, ହଉ।
ତ ରିଙ୍କୁ ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରନ୍ତୁ। କମେଣ୍ଟ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଯାହା ବି ଆମର ଦୋଷ ତ୍ରୁଟି ଯାହା ବି ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତାକୁ ସୁଧାରିବାକୁ ନିଶ୍ଚିତ ଚେଷ୍ଟା କରିବୁ।
ନିହାତି, thank you. ଏଠି ମୋ ସାନ ଭାଇ ଲୁଲୁ ଭାଇ, ଆମର ସାନ ଝିଅ ଲକ୍ଷ୍ମଣ। ଆରେ ସାନୁ ଜମହରା। ହଁ, ସାନୁ।
ତ ଇଏ ଆମର ଗୋଟେ ପୂଜା ଭଉଣୀ ଆଉ।
ମୋ କ୍ୟୁଟ୍ ସୁଇଟି ଭଉଣୀ ପୂଜା ଭଉଣୀ। ଆପଣମାନେ ବେଶୀ ଭଲ ପାଇବା ଦେଇଛନ୍ତି ପୂଜା ଭଉଣୀଙ୍କର ଗୀତକୁ। ସମସ୍ତେ କହିଲେ ସୋ ସୁଇଟ୍ ଭଏସ୍। ଦେଖିଥ ମୋ କମେଣ୍ଟ। ତ ଯେଉଁମାନେ କମେଣ୍ଟ ଦେଇଛନ୍ତି, କ'ଣ କହିବେ?
ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ ବହୁତ ଭଲରେ ଅଛି, ମୋତେ ଟିକେ ଥଣ୍ଡା ହେଇଯାଇଛି।
ହଁ, ଥଣ୍ଡା ପାଗ ତ ଥଣ୍ଡା ହବ ନିହାତି, ହଁ।
ଆପଣମାନେ ବି ବହୁତ ଭଲ ଥିବେ। ଛୋଟ ବଡ଼ ଭାଇମାନଙ୍କୁ ମୋର, ଭଉଣୀମାନଙ୍କୁ ମୋର ଏତିକି ନୁହଁ, ଏତିକି ଭଲ ପାଇବା।
ଯାହା ଭଉଣୀକି ଆମର ସେ ଆଶୀର୍ବାଦ ଦିଅନ୍ତୁ ନିହାତି, ସେ ଆଉ ବହୁତ ଆଗକୁ ଯାଆନ୍ତୁ, ଆମ ରଣପୁର ନାଁ, ନୟାଗଡ଼ର ନାଁ ରଖନ୍ତୁ।
ଏତିକି କହିବି, ଜୟ ଜଗନ୍ନାଥ।
ଏପଟେ ଆମର ଭାଇ, ଆମର କ'ଣ ଭାଇଙ୍କ ନାଁ କ'ଣ?
ରାକେଶ।
ରାକେଶ ଭାଇ ରେଡ଼ି ହେଉଛନ୍ତି, ସଖୀ ଭଉଣୀ କରୁଛନ୍ତି। ମୋର ମନ୍ଥରା ଆଇ ହେଉଛନ୍ତି। ମୋ ଘର ଭାଙ୍ଗିକି ମୁଁ ମୋତେ କନ୍ଦଉଛନ୍ତି, ସବୁବେଳେ ଖାଲି କନ୍ଦଉଛନ୍ତି। କି କଥା ଏଗୁଡ଼ା? ହଁ, କସି ଭଉଣୀକି ଦେଖେଇ ଦେଇଛି ଆମେ ରସ ଜାମୁ ଡାଲିରେ।
କୃଷ୍ଣ ପ୍ରେମାନନ୍ଦ ଜଗନ୍ନାଥ।
ସେ ରସ ଜାମୁ ଡାଲି।
ଏ ହରି ନାମ ଜଗନ୍ନାଥ ପ୍ରେମାନନ୍ଦ।
ଦେଖ।
ये क्या हुआ?
ଆଉ ଦେଖ, ସରୁ ଡାଲି କରିଛି ବୋଲିକି ଦେଖା ନାଇଁ ନାଇଁ ଅଛି, ଟିକେ ଛାଡ଼ ଧର। ଦୂରକୁ ଯାଇକି ଦେଖିବି, ଦୂରକୁ ଯାଇକି।
ଗାମଛା ଖୋଲ ଗୟା ଖାଲି ତମ ଖୁସି ବାଲା ପିନ୍ଧିବ ସତରେ।
ସେଟା ଖଟା ଲାଗୁଛି ବୋଧେ।
ମୋ କୁଶ କେତେ ଡେଙ୍ଗା ହେଇଗଲାଣି। କୁଶ ଲବ କୁଆଡ଼େ ଗଲା ତ ଭାଇ? ଭାଇ ମୁଁ ଡାକି ଯାଉଛି। ଏଇଟା ଆମ କଳାକାର ଜୀବନ, ଝାଟି ମାଟି ଜୀବନ। ନାଇଁ, ମାନେ ଯୋଉ ଘରେ ପାଇଲେ ସେଇ ଘରେ କରି ପଡୁଛି କି ନା ନାଇଁ କହୁନା? ଆଉ ଚିହ୍ନି ପାରୁଛ ନା ନାଇଁ ମୋ ଲୁଲୁ ଭାଇ? ସେଇ ମୂଷା, ଭାଇରାଲ ମୂଷାକୁ ଦେଖୁଛନ୍ତି। ଦେଖେଇଦେଲ ଟିକେ ମୂଷାକୁ। ଇଏ ଭାଇରାଲ ମୂଷାକୁ ଦେଖୁଛନ୍ତି ବସି। ମୂଷା ଇଏ ବି ଭାଇରାଲ ହେବାକୁ ଚାହୁଁଛନ୍ତି। ଭାଇରାଲ ମୂଷାକୁ ଧରିକି କେମିତି ମୂଷାକୁ କହୁଥିଲେ? ଜୟ ଜଗନ୍ନାଥ କହୁଥିଲା। କେମିତି ଜୟ ଜଗନ୍ନାଥ କହୁଥିଲା? ଏବେ ଆମର ଅଯୋଧ୍ୟାରେ ପ୍ରୋଗ୍ରାମ, ମାନେ ଅଯୋଧ୍ୟାରେ ହବ ପ୍ରତିଷ୍ଠା, ରାମ ମନ୍ଦିର ପ୍ରତିଷ୍ଠା ହବ। ତ ସେଥିପାଇଁ ଆମମାନଙ୍କର ଗେଟଅପ୍ ଆମେ କହୁଛୁ ଯେ ଆମେ ନିଜେ ନିଜେ ଭଗବାନଙ୍କ ପାଖରେ ଯାଇକି ପହଞ୍ଚି ଯାଇଛୁ ଲାଗୁଛି ଆମକୁ। ଆକାଶରେ ଉଡୁଛୁ ଆମେ। କଣ କହୁଛୁ?
ତମେ ଭାବୁଛ କଣ ଭଗବାନ ନା କଣ?
ନାଇଁ, ମୁଁ କହୁଛି ମନ ମୋର ଉଡ଼ିକି ଗଲାଣି, ମୋ ମନ ହେଇଗଲାଣି।
ତମେ ପ୍ରତିଷ୍ଠା ଦିନ ଯିବ ତାହେଲେ ଫାଇନାଲ?
ମୋ ମନ ଯିବ, ମୁଁ ଯାଇପାରିବିନି। ମୁଁ ଯାଇ ହବ ଏତେ ବାଟ? ଯିବ, ଯାଉ, ଭାରି ଖୁସି ଲାଗିବ। ଖାଇବି। ଆରେ, ମୋ ପୁଅ ଆସିଲାଣି ମତେ ଖାଇବାକୁ ଡାକିବାକୁ। ଆ ଆ ଆ ନେଇ ଆସ। ଏ କୁଶ ମୋର ଲବ ପଳେଇଲା, ଡାକି ଦେଇକି ସେ ପଳେଇଲା। ଆସ, ମୋର ପେଣ୍ଟର ଭାଇ ଆସିଲେ, ରାକେଶ ଭାଇ ମୋର। ବଢ଼ିଆ ମେକଅପ୍ ଏଟା।
କଣ ଲାଗୁଛି? ସେ ତ ନିଜେ ବସିଲେ, ମୁଁ କଣ ତାକୁ ପଚାରୁଛି କଣ ଲାଗୁଛି?
ଯାହା ହେଇଛି ଭଲ ହେଇଛି।
ହେଇଛି, ଭଲ ଅଛି। ମୁଁ କହିଲି ସରୁ ସରୁ ମୋ ପାଇଁ ଏଥର ଡାଳି କରିଦେବ। ଦେଖନ୍ତୁ, ମୁଁ କେତେ ଜୋରେ ହାତ ମାରୁଛି, ଜମା ଛାଡୁନି। ଆପଣମାନେ ହିସାବ କରୁଥିବେ, ହାତ ମୋର ପୁରା ରେଡ୍ ହେଇଯାଇଛି।
ରିଙ୍କୁ ଭାଇ ମୋବାଇଲ କି ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବେ।
ମୋ ମୋବାଇଲ କି ନୁହଁ, ଏ ମୋ ଚ୍ୟାନେଲକୁ ହେ ସବସ୍କ୍ରାଇବ କରିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବ। ହଁ, ମୁଁ ଇଏ ଆମର ଓଢ଼ଣା ଦେଇ କାହିଁ ପଡୁଛ ଏତେ?
ଯାଇଥିଲି ସେ ଯାତ୍ରା ଠିକ ତ ଷ୍ଟେଜ ଟିକେ।
କଣ କହିବ ଅଗଣିତ ଦର୍ଶକ ମାନଙ୍କୁ?
ଅଗଣିତ ଦର୍ଶକମାନଙ୍କୁ ଆମର ଏଇ ଛୋଟ ଛୋଟ କଳାକାରଙ୍କର ଯାହା ତ୍ରୁଟି ରହିଛି, ଆଉ ଟିକେ ହବି ହେବା ପାଇଁ ସମସ୍ତେ କହି କିଛି ଦେଲେ ଆମେ ଟିକେ ଉପରକୁ ଉପରକୁ ଯିବୁ ଆଉ।
ନିହାତି ନିହାତି ଆଜ୍ଞା, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆଉ ଜଣାଇବା ଦ୍ୱାରା ଆମେ ନିହାତି କିଛି ସଂଶୋଧନ କରିପାରିବୁ, ନିହାତି ଆଗକୁ ଯାଇପାରିବୁ। ଆଉ କିଏ ଦେଖା ହେଉଛନ୍ତି, ଚାଲନ୍ତୁ ବ୍ଲଗକୁ କଣ୍ଟିନ୍ୟୁ କରିକି ଦେଖିଥାନ୍ତୁ। କଣ କହିବ? ମୋ ସାଙ୍ଗ, ମୋ ପିଲାଦିନର ସାଙ୍ଗ ସେ, ଆମେ ଦି ସାଙ୍ଗ ରହିଯାଇଛୁ ପାର୍ଟିରେ। ଏ କୃପା ସିନ୍ଧୁ ବୟା ସିଂ, ମୋ ସାଙ୍ଗମାନେ ଦେଖୁଛନ୍ତି, ସବୁ କହୁଛନ୍ତି କୃପା କେମିତି ଦେଖାଗଲାଣି। ଏବେ ଦେଖନ୍ତୁ ସେ କେତେ ବଡ଼ ହେଇଗଲାଣି। କଣ କହିବ ତୋ ସାଙ୍ଗସାଥି ମାନଙ୍କୁ, ଅଗଣିତ ଦର୍ଶକ ମାନଙ୍କୁ କଣ କହିବୁ? କହିଦେ, କହିଦେ, କାହିଁ ଲାଜ କରୁଛୁ?
ଦର୍ଶକଙ୍କୁ ମୋର ଅଧିକ ଅଭିନନ୍ଦନ। ଆଉ ପ୍ରୋଗ୍ରାମ ଭଲ ଚାଲିଛି, ଏମିତି ଆଗକୁ ଏମିତି ବଢ଼ି ଚାଲିବ। ଆଉ ଆପଣମାନେ ଏକାଠି ହେଇ ପ୍ରୋଗ୍ରାମକୁ କେମିତି ଉତ୍ସାହିତ କରି ଆଗକୁ ବଢ଼େଇ ନେବା, ଏତିକି କହି ମୁଁ ମୋର
ଆଚ୍ଛା, ଏପଟେ ଦେଖନ୍ତୁ ସବୁ ଗ୍ରୀନ ରୁମ୍ ରେ କଣ କରୁଛନ୍ତି ପିଲାମାନେ ସବୁ ନିଜ ନିଜର ସବୁ ମାନେ ଯେହେତୁ ଶୀତ ଟିକେ କମିଛି ଏବେ ତ ସମସ୍ତେ ରହିଛନ୍ତି। ଆଉ ତାଙ୍କର ସିନ୍ ପଡ଼ିଛି ବୋଧେ ଧୋବା ଦାଦାଙ୍କର, ଆମର ଆଉ କଷି ନାନୀଙ୍କର ପଡ଼ିଛି, ସେ ଖାଲି ଛଇ ଛଟି ଭଳିଆ ହଉଛନ୍ତି ଖାଲି।
ନାଇଁ, ଆମର ଟିକେ ଆମ ମ୍ୟାଡାମ ଟିକେ ଅଲଗା ପ୍ରକାରର।
ଅଲଗା ପ୍ରକାର। ଅଗଲା ପ୍ରକାର।
ନାଇଁ, ଅଲଗା ପ୍ରକାର। ଅଗଲା କହୁଛ କଣ?
କଣ କହୁଛ? କଣ କହିବ?
ଭଳିଆ।
କଣ?
ମୁଁ ପାର୍ଲର, ଭୁବନେଶ୍ୱର ପାର୍ଲରରେ ଆଜି ପେଣ୍ଟିଂ କରିକି ଆଜି ମୋ ମାଇକିନାକୁ ମୋର 5ଟା ନୁହଁ କି 7ଟା ନୁହଁ କି 8ଟା ନୁହଁ କି 2 ଘଣ୍ଟା ନୁହଁ, ମୋର ଗୋଟିଏ ବୋଲି।
ତମେ କିନ୍ତୁ
ମୋର
ଗୋଟିଏ ବୋଲି ସ୍ତ୍ରୀ ନା ଆଇରନ?
ନାଇଁ, ମୋର ସିଏ ଆଇରନ।
ଆଇରନ।
ମୁଁ ସ୍ତ୍ରୀ ମୁଁ ବ୍ୟବହାର କରୁନି ଆଜ୍ଞା। ମୁଁ ଆଇରନ।
ସେ କିନ୍ତୁ ମୋର ଗୋଟିଏ ନୁହନ୍ତି।
ଆଚ୍ଛା, ତମର ହଉଛନ୍ତି ହଜାରେ, ତମକୁ କିଏ ପଚାରେ?
ବୁଲୁଛି ବଜାରେ ମୋର ହଜାରେ, ଆଙ୍କୁ କିଏ ପଚାରେ?
ହେଇଟି।
ଚାଳ ଭୁବନ କେତେ?
ମୁଁ କହନ୍ତି ଯେ ଏଟାକ ଆମର ୟୁଟ୍ୟୁବରେ ଛାଡ଼ିଏ ତ ମୁଁ କହୁନି, ନହେଲେ ମୁଁ ପୁରା ମହଲା ମାଣ୍ଡା ବାବା ଦେଖୁଛନ୍ତି ମୋଡ଼ି ଦେବି ବେଲେ କେ ସିଆଡ଼େ ସେରେଙ୍ଗା ହେଇଯିବୁ ତୁ।
ଦେଖି ଦେଖି।
କଣ କହୁଛୁ ମୋର ହଜାରେ?
ତମେ ଏମିତି ଶିଖେଇଛ, ଟ୍ରେନିଂ ଦେଇଛ ଆଁ?
ନାଇଁ।
ନା ପିଲିଦେଲି।
କଲିକତା ତତେ ବୁଲେଇ ନେବି ଆଜି, ରସଗୋଲା ଖୁଆଇବି, ପାହାଳ ରସଗୋଲା ଖୁଆଇବି।
କଲିକତା
ତତେ ବୁଲେଇ ନେବି ମୋ ପ୍ରାଣ ସହି, କଲିକତା ରସଗୋଲା ତୁ ଖାଇ ହୋଇବୁ ବାଇ।
ତ ଏ ଗାଁର ପିଲାମାନେ ସବୁ ଆସି ଦେଖା ହେଇଗଲେ। ଆସ, ଆସ, ଆସ। ତମ ନାଁ କଣ? ଆଁ? ଶୁଭମ। ତମ ନାଁ? ଲିସି। ତମେ? କାକୁଡ଼ି। ଆରେ କାକୁଡ଼ି କି ନା କଣ ନାଁ କଣ? କାହ୍ନା। ତମେ? ଜଗା ହନୁମାନ। ଆଉ ତମେ? ଆଉ ଗୋଟେ ଛୁଆଟେ ଅଛି, ତା ଦାନ୍ତ ଭୁଲି ଯାଇଛି, ତା ଦାନ୍ତ ନାହିଁ। ଟିକେ ହସିଦେଲୁ, ଟିକେ ହସିଦେଲୁ। ଇସ୍, ଦେଖୁଛ, ଦେଖୁଛ? ହାଇ କରିଦିଅ, ବ୍ଲଗ ସବୁ ହାଇ କରିଦିଅ। କଣ ଲାଗୁଛି ପୌରାଣିକ ନାଟକ? କଣ ଲାଗୁଛି ତମକୁ? ପୌରାଣିକ ନାଟକ କେମିତି ଲାଗୁଛି? ଲାଗୁଛି? ଦେଖୁଛ? ଆଁ? ମନ ଦେଇ ପାଠ ପଢୁଛ ସବୁ? ପାଠ ପଢିଲେ କୋଉଠି ଯାଉ, ଛୋଟ ଛୋଟ ପିଲାମାନେ ଆମର ଲିସି ଆସି ମୋ ଝିଅ ନା ପିଲାମାନେ ସବୁ ଅଛନ୍ତି। ଇଏ ହଉଛି ଆମ କଳାକାର ମାନଙ୍କର ଗୋଟେ ଭଲ ପାଇବା, ମାନେ କିଏ କୋଉଠାରୁ ଆମେ ସବୁ ଏକାଠି ହଉଛୁ ଆଉ ମିଶିକି ବି ଖାଇବାର ଗୋଟେ ମଜା ଅଲଗା। କଣ କହୁଛନ୍ତି? ନିଶ୍ଚିତ କମେଣ୍ଟ ଦେବେ କେମିତି ଲାଗୁଛି, ମାନେ ତମର କୋଉଠି, ମୁଁ କୋଉଠି, ରାମନାଟକ ହେଲେ ତମମାନଙ୍କ ସହିତ ସମ୍ପର୍କ।
ଏହାକୁ ହିଁ କୁହାଯାଏ ପ୍ରେମ, ଅରିଜିନାଲି ପ୍ରେମ, ହୃଦୟରୁ ସମ୍ପର୍କ ଆମ ହୃଦୟର।
ଆମେ ତମେ ଏଠି ଖାଉଛୁ ସବୁ। ରାତି 12:30 ହେଲାଣି, 12:30ରେ ଖାଉଛୁ। ସନ୍ଧ୍ୟାବେଳେ ଖାଇ ଦେଇଥିଲୁ ଆଉ ପୁଣି ରାତିରେ
भोग लग रहा है।
ପୁଣି ସକାଳେ ଉଠି, ମାନେ ସକାଳେ ହେଲେ ପୁଣି ଡ୍ୟୁଟି, ପୁଣି କାଲି ପୁଣି ପ୍ରୋଗ୍ରାମ। 3 ଦିନ ଯାକ ମତେ ନିଦ ହବନି।
ଆସନ୍ତୁ, ମତେ ଖାଇବେ।
ଆସନ୍ତୁ। କ'ଣ ହେଇଛି ମୁଁ ଦେଖେଇ ଓ ପନିର ମିକ୍ସ ଭେଜ ରୁଟି।
ପନିର କୁତ କୁତ।
ପନିର କୁରକୁର କୁତ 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 କୁତ।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିଛୁ ଏଇଟା ଭୁବନେଶ୍ୱର ପାଖ ଗଙ୍ଗାପଡ଼ା। ଆଉ ରୋଲ୍ କରିବା ଭଲ ଲାଗୁଛି, କିନ୍ତୁ ମୋର ଟିକେ ଥଣ୍ଡା ହେଇଯାଇଛି। ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋର ଛୋଟ ବଡ଼ ଭାଇ ଭଉଣୀଙ୍କ ପାଇଁ ଏତିକି ନୁହଁ, ଏତେ ପ୍ରେମ, ଭଲ ପାଇବା। ମୁଁ ଆଶା କରୁଛି ସମସ୍ତେ ମୋ ଭାଇ ଭଉଣୀମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚାହୁଁଛି କେବଳ ଆପଣମାନଙ୍କର ଆଶୀର୍ବାଦ ଏମିତି ମୁଣ୍ଡରେ ଥାଉ, ଏମିତି ଆପଣମାନଙ୍କ ଆଶୀର୍ବାଦ ଉଠିବି।
ଏବେ ଗୀତ ଗାଇବି।
ଗୀତ ଗାଇବି। ଜଗନ୍ନାଥୀ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳା କବାଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ ଜଗନ୍ନାଥୀ, ମୁଁ ଯଦି ତୁମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ମୋ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାନ୍ତି ଗଜ ମୋହରରେ ଧାଇ। ରାଗିଗଲେ ତମେ ରୁଷି ବସନ୍ତି, ହସିଦେଲେ ପାଦି ଲୁଟି ଯାଆନ୍ତି, ହସିଥିଲେ 22 ପାହାଚ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ନମସ୍କାର। ମୁଁ କହିଥିଲି ମୋର ଥଣ୍ଡା ହେଇଛି, ଆଉ ଏଥିରୁ ଜାଣିପାରୁଥିବେ। ରହିଲି, ଜୟ ଜଗନ୍ନାଥ। ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର